ପରିବା ବିକାଳୀଙ୍କୁ ଛୁରୀଭୂଷି ହତ୍ୟା ଘଟଣାମୁଖ୍ୟ ଅଭିଯୁକ୍ତଙ୍କ ସମେତ 4 ଜଣ କୋର୍ଟ ଚାଲାଣ। ଠାକୁରମୁଣ୍ଡା, ମୟୂରଭଞ୍ଜ ଜିଲ୍ଲା ମହୁଲଡିଆ ଥାନା ଅନ୍ତର୍ଗତ ସାତକୋଶିଆ ଗ୍ରାମ ପ୍ରଧାନ ସାହି ଗ୍ରାମ ରାସ୍ତାରେ ଗତ 29 ତାରିଖ ସନ୍ଧ୍ୟାରେ ଜଣେ ପରିବା ବିକାଳୀଙ୍କୁ ଛୁରୀଭୂଷି ହତ୍ୟା ଘଟଣାରେ ପୋଲିସ ମୁଖ୍ୟ ଅଭିଯୁକ୍ତଙ୍କ ସମେତ 4 ଜଣଙ୍କୁ ଗିରଫ ପରେ 58/2022ରେ ଏକ ମାମଲା ରୁଜୁ କରି ଆଜି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଘଟଣାରୁ ପ୍ରକାଶ ଯେ ପ୍ରଧାନ ସାହି ଗ୍ରାମର ଭାଗମାତ କାଣ୍ଡିଆନ ନିକଟସ୍ଥ ଗୁରୁବାର ସାପ୍ତାହିକ ହାଟକୁ ପରିବା ବିକ୍ରି କରିବାକୁ ଯାଇ ନିଜ ଲୁନା ମୋଟରସାଇକେଲ ଯୋଗେ ରାତିରେ ଘରକୁ ଫେରିବା ସମୟରେ ଗ୍ରାମ ନିକଟରେ ତାଙ୍କୁ ଛୁରୀ ଭୁସି ହତ୍ୟା କରାଯାଇଥିଲା। ତା ପରଦିନ ସକାଳେ ରାସ୍ତା କଡ଼ରେ ତାଙ୍କ ମୃତଦେହ ପଡ଼ିଥିବା ଦେଖି ତାଙ୍କ ସ୍ତ୍ରୀ ନଗେଶ୍ୱର ମହୁଲଡିଆ ଥାନାରେ ଜଣାଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ସନ୍ଧାନୀ କୁକୁର ସହ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ କରିଥିଲା। କିନ୍ତୁ ସେଦିନ ପୋଲିସ କୌଣସି ସଠିକ୍ ସୂଚନା ପାଇନଥିଲା। ପୋଲିସ ଘଟଣାର ଅନୁସନ୍ଧାନ ଜାରି ରଖିଥିଲା। ହତ୍ୟାକାଣ୍ଡର ସୁରାଗ ପାଇ ଶାଳଚୁଆ ଗ୍ରାମ ବାଉଁଶପାଣି ଗ୍ରାମର ମୁଖ୍ୟ ଅଭିଯୁକ୍ତ ଆଦିତ୍ୟ ସମାଡ଼ 25 ବର୍ଷୀୟ, ରମେଶ ହାଇବ୍ରୁ 39 ବର୍ଷୀୟ, ରବୀନ୍ଦ୍ର ହାଇବ୍ରୁ 38 ବର୍ଷୀୟ, ବୀରସିଂ ହୋ 25 ବର୍ଷୀୟଙ୍କୁ ଗିରଫ କରିଥିଲା। ଗିରଫ ପରେ ହତ୍ୟାକାଣ୍ଡ ସମ୍ପର୍କରେ ପୋଲିସ ସେମାନଙ୍କଠାରୁ ହତ୍ୟାକାଣ୍ଡ ସମ୍ପର୍କରେ ସୂଚନା ପାଇଥିଲା। ପୋଲିସର ସୂଚନା ଅନୁଯାୟୀ, ମୃତକ ଭାଗବତଙ୍କ ବଡ଼ ପୁଅ ବୋହୂଙ୍କୁ କିଛି ଦିନ ପୂର୍ବରୁ ଶ୍ୱଶୁର ଭାଗବତ ନିଜ ଘରେ ଅସଦା ବ୍ୟବହାର ସହ ଟଣାଉଟରା କରିବା ପରେ ବୋହୂ ଦୌଡ଼ି ଯାଇ ଗ୍ରାମ ନିକଟରେ ଜଣେ ସମ୍ପର୍କୀୟ ଘରେ ରହିଥିଲେ। ଏ ଘଟଣା ସମ୍ପର୍କରେ ବୋହୂ ବଡ଼ ବାପା ଓ ମାମୁଁ ଘରକୁ ଜଣାଇଥିଲେ। ଗୁରୁବାର ହାଟକୁ ଶ୍ୱଶୁର ଭାଗମାତ ପରିବା ବିକ୍ରି କରିବାକୁ ଯାଇଥିବା ବେଳେ ବୋହୂର ମାମୁଁ ପୁଅ ଭାଇ ଆଦିତ୍ୟ ଭାଗମାତକୁ ଦେଖି କ୍ରୋଧାନ୍ୱିତ ହୋଇଯାଇ ତାଙ୍କୁ ମାରିଦେବାକୁ ଯୋଜନା କରିଥିଲେ। ହାଟରୁ ରାତିରେ ଭାଗମାତ ଘରକୁ ଫେରୁଥିବା ବେଳେ ଆଦିତ୍ୟ ଓ ତାଙ୍କ ସମ୍ପର୍କୀୟ ସହଯୋଗୀ 3 ଜଣ ପିଛା କରି ତାଙ୍କୁ ଗ୍ରାମ ନିକଟରେ ଅଟକାଇ ଛୁରୀ ଭୁସି ହତ୍ୟା କରିଥିଲେ ବୋଲି ଥାନା ଆଇଆଇସି ରଞ୍ଜୁ ହସିନା କୁଲୁ ସୂଚନା ଦେଇଛନ୍ତି। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।